ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଙ୍କ ଆହ୍ୱାନ କ୍ରମେ ଆରମ୍ଭ ହୋଇଛି ବିଜେପିର ସଦସ୍ୟତା ଅଭିଯାନ। ସାରା ରାଜ୍ୟରେ ଏବେ ବିଜେପିର ସଦସ୍ୟତା ଅଭିଯାନ ଚାଲିଥିବା ବେଳେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳା ପଞ୍ଚାୟତରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ଘରକୁ ଘର ଯାଇ ସାଧାରଣ ଲୋକଙ୍କ ସମସ୍ୟାକୁ ଅନୁଧ୍ୟାନ କରିବା ସହିତ ଲୋକମାନଙ୍କୁ ସଦସ୍ୟତା ଅଭିଯାନରେ ସାମିଲ କରାଯାଉଛି। ସଦସ୍ୟତା ଅଭିଯାନ ପାଇଁ କପିଳା ପଞ୍ଚାୟତର ମହାକାଳ ଦାଣ୍ଡରେ ଆୟୋଜିତ ଏକ ସଭାରେ ବିଜେପି ନେତ୍ରୀ ବବିତା ମଲ୍ଲିକ, ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ନିଜେ ବିଜେପିର ସଦସ୍ୟ ହେବା ସହିତ ଅନ୍ୟମାନଙ୍କୁ ସଦସ୍ୟ କରିବାକୁ ଆହ୍ୱାନ ଦେଇଥିଲେ।
ଆଜି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ କପିଳା ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ପାଇଁ ମୁଁ ଆଜି ଆସିଥିଲି। ଏ ସଦସ୍ୟତା ଅଭିଯାନ ଜାରି ରଖିଛି। ଗାଁ ଗାଁରେ ଏମିତି ବସି ଭାରତୀୟ ଜନତା ପାର୍ଟି ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ରାଜନୈତିକ ଦଳ, ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଏ ଦଳ ଆଗେଇ ଚାଲିଛି ଏବଂ ଲୋକସେବାରେ ଅଛି, ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଅଛି। ଆଜି ବଡ଼ ବଡ଼ ଇଏ ନକରି ବହୁତ ଲୋକ ଆକର୍ଷିତ ଭାରତୀୟ ଜନତା ପାର୍ଟିରେ କେମିତି ମେମ୍ବର ହେବେ ଏବଂ ଆଜି ନିଜେ ବସିକି ଆମର ବିଞ୍ଝାରପୁର ନେତ୍ରୀ ବବିତା ମଲ୍ଲିକଙ୍କ ସାଙ୍ଗରେ ବସି ବହୁତ ସଦସ୍ୟତା ଆମେ ଅଭିଯାନକୁ ଚାଲୁ ରଖିଲୁ, ମିସ୍ କଲ୍ ଦେଇକି ସଦସ୍ୟତା କରାଇଲୁ।
ଭାରତ ବର୍ଷର ସର୍ବବୃହତ ଦଳ ଭାରତୀୟ ଜନତା ପାର୍ଟିର ଏବେ ସଦସ୍ୟତା ଅଭିଯାନ ଚାଲିଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦୀ ଙ୍କ ଆହ୍ୱାନରେ ସମଗ୍ର ବିଶ୍ୱରେ ଏ କାର୍ଯ୍ୟକ୍ରମ ଚାଲିଅଛି। ଆଜି ଆମର କପିଳା ପଞ୍ଚାୟତରେ ଆୟୋଜିତ ପ୍ରୋଗ୍ରାମରେ ମାନନୀୟ ସାଂସଦ ରବିନାରାୟଣ ବେହେରା ଆସି ଉପସ୍ଥିତ ରହିକି କାର୍ଯ୍ୟକ୍ରମକୁ କେମିତି ତ୍ୱରାନ୍ୱିତ କରିପାରିବ, ସାଧାରଣ ସବୁଠୁ ତଳ, ସବୁଠୁ ପଛ ଲାଇନରେ ଥିବା ଲୋକ କେମିତି ମେମ୍ବର ଗୋଟେ ବିଜେପି ଦଳର ହେଇପାରିବ, ସେ ସମସ୍ତଙ୍କୁ ପରାମର୍ଶ ଦିଆହେଲା। ଆମେ ଦି ତିନିଟା ଜାଗାରେ ବସିକି ବି ମେମ୍ବର କରିକି ଆସିଲୁ। ଏଟାକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ସାଧାରଣ ଲୋକଙ୍କ ଭିତରେ ଇଏ ବାତାବରଣ ସୃଷ୍ଟି କରାହେଲା। ଆଗାମୀ ଦିନରେ ଅଧିକ ସଂଖ୍ୟାରେ ମେମ୍ବର କରାହେଇକି ରାଜ୍ୟକୁ ଦିଆହେବ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।